ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ରାଜଧାନୀର 22 ଜଣଙ୍କୁ ମିଶାଇ ରାଜ୍ୟରେ ଆରୋଗ୍ୟ ହେଲେଣି ମୋଟ 33 ଜଣ। ଆକ୍ଟିଭ କେସ୍ 49କୁ ହ୍ରାସ। ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ କ୍ଷମତା। ଏପ୍ରିଲ ଶେଷ ସୁଦ୍ଧା 3000 ଟେଷ୍ଟ କରିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଗଠନ ହେବ 5 ଜଣିଆ କମିଟି। କରୋନା ପାଇଁ ବଢ଼ିବନି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2020 ଜାନୁଆରୀରୁ 2021 ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ। ବିଧିବଦ୍ଧ ବିଜ୍ଞପ୍ତି ଜାରି। ପ୍ରଭାବିତ ହେବେ 49 ଲକ୍ଷରୁ ଅଧିକ ଚାକିରିଆ ଓ ପେନ୍ସନଧାରୀ। 5ଟି ସଚିବ ଓ ଉନ୍ନୟନ କମିଶନରଙ୍କ ମାରାଥନ ଗସ୍ତ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ଭିକେ ପାଣ୍ଡିଆନ ଓ ସୁରେଶ ମହାପାତ୍ର। ସମସ୍ତ ବ୍ୟବସ୍ଥାର କଲେ ଅନୁଧ୍ୟାନ। ଏବଂ କରୋନା ଯୁଦ୍ଧରେ ଭାରତର ଫାର୍ଷ୍ଟ ଲେଡି ମାସ୍କ ତିଆରି କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପତ୍ନୀ ସବିତା। ସମସ୍ତଙ୍କ ପାଇଁ ସାଜିଲେ ଉଦାହରଣ। ଦିଲ୍ଲୀର ବିଭିନ୍ନ ଆଶ୍ରୟସ୍ଥଳୀରେ ବଣ୍ଟାଯିବ ମାସ୍କ।